ରାସ୍ତା ଖରାପ ଯୋଗୁଁ ତାତିଛନ୍ତି ଗ୍ରାମବାସୀ। ଯାହାକି ମୟୁରଭଞ୍ଜ ଜିଲ୍ଲାର ଓଦଳା କପ୍ତିପଦା ରାସ୍ତା ବାଂଶପାଲ ଛକ ନିକଟରେ ଦୀର୍ଘ ଦିନ ହେବ ରାସ୍ତାଟି ମରଣଯନ୍ତା ପାଲଟିଥିବାରୁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି।
ଏଇ ଯେଉଁ ରାସ୍ତା ଯେଉଁ ମାନେ କାମ ହେଲା ଯେତେବେଳେ, ସେତେବେଳେ ସେମାନେ ଯେଠି ଭଲ ରାସ୍ତା ଥିଲା ସେଇଠି କାମ କରିନେଲେ, ଯେଠି ଖାଲ ଥିଲା ସେଠି ଆଉ କାମ କଲେନି। ତ ସେଇ ଖାଲ ପାଇଁ ସବୁଦିନ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଉଛି। ତ ଦୁଇଟା ତିନିଟା ଆକ୍ସିଡେଣ୍ଟ ଆମେ ବାଇକ୍ରେ ବି ନେଇକି ପେସେଣ୍ଟ ଯାଉଛୁ ହସ୍ପିଟାଲ। ତ ଏମାନଙ୍କୁ କହିଲା ପରେ ସେମାନଙ୍କୁ ମୁଁ ବହୁତ ଥର କହିଲି ଯେ ଏଠି ଭଲ ରାସ୍ତାଟା କାହିଁକି କାମ କରୁଛନ୍ତି, ଯେଠି ଖାଲ ହେଇଛି ସେଇଠି କାମ କରନ୍ତୁ। ସେମାନେ କହିଲେ ନା ହେଉଛି ଆମର ଆଲଟମେଣ୍ଟ ଏୟା ଅଛି, ଆମେ ଏଇ ଜାଗାରେ କାମ କରିବୁ। ତ ଆମର ଏବେ ଯେ କହିବା କଥା ଯେ ସରକାର ପଇସା ଦେଉଛି, କ'ଣ ଏଇ ଭଲ ରାସ୍ତା ଉପରେ କାମ ହେବ, ଖରାପ ରାସ୍ତାରେ କାମ ହେବନି?
ତେବେ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ତେଣୁ ଗ୍ରାମବାସୀମାନେ ଆଜି ବାଂଶପାଳ ଛକ ନିକଟରେ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ପୁଲିସ ଓ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ରାସ୍ତା କାମ ହେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମର ଅଲରେଡ଼ି କାମ ଆରମ୍ଭ ହୋଇସାରିଛି ଝରଣାଘାଟି ପାଖରୁ। ଆଜି କାମ ସେଠି ହେଉଛି ଆଉ ଝରଣାଘାଟିରେ 2 ଦିନ ଲାଗିବ। ସୋମବାର ଦିନଠୁ ଏଠି କାମ ଆରମ୍ଭ ହେବ। ଏଟା ବି ଅଲରେଡ଼ି ଆମର ସେମ୍ ଗୁଣ୍ଡରୁ ହେଇ ହେଇ ଆସୁଛି ଗୋଟେ ମୁଠୁ। ଆଜ୍ଞା ଶୁଣନ୍ତୁ, ବର୍ଷା ଦିନ, ବର୍ଷାରେ ପିଚୁ କାମ ଆଜ୍ଞା କଲେ ରହିବନି। ଆମେ ଗୋଟେ ଦିନ ଆରମ୍ଭ କରିବା ପାଇଁ ଝରଣାଘାଟିରେ ଆଟେମ୍ପ ନେଇଥିଲୁ, କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେଲା ଆମେ କାମ ବନ୍ଦ କରିଦେଲୁ। ଆପଣ ଦେଖନ୍ତୁ, ଚାଲନ୍ତୁ, ଆମେ ଆରମ୍ଭ କରିଥିଲୁ କାମ ଆଜ୍ଞା। କୋଉଟା? ଏଟା ତ 4 ବର୍ଷ ଆଗରୁ ହେଇଥିଲା। ଏଇ ପର୍ସନଟା 4 ବର୍ଷ, ତାର ମେଣ୍ଟେନାନ୍ସ ପିରିୟଡ଼ 3 ବର୍ଷ, 3 ବର୍ଷ। ଏଟା 4 ବର୍ଷ ଆଗରୁ ଏଇ ପର୍ସନଟା କାମ ହେଇଥିଲା। ପୁଣି ତାପରେ ଆମେ ରିପେୟାର କାମ ହବ। ହଁ, 3 ବର୍ଷ ପାର ହେଇଗଲାଣି। ଯିଏ କାମ କରିଥିଲା ଏଇଟା, ସେଟା 3 ବର୍ଷ ପାର ହେଇଗଲାଣି। ନା, ମେଣ୍ଟେନାନ୍ସ ନୁହେଁ, ତାର ଟାଇମ୍ ପିରିୟଡ଼ 3 ବର୍ଷ, 3 ବର୍ଷ ଆଜ୍ଞା।
କୁହନ୍ତି ଆମେ ବର୍ଷା ପାଇଁ କାମ ଆରମ୍ଭ କରୁ। କାମ ହଉନି କି ବର୍ଷା ପାଇଁ କାମ ହଉଛି ନା? କାମ ହଉଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।